ସିଜେପିରୁ ନେଇ ମେଲୋଡି ଟ୍ରେଣ୍ଡରେ ରହିଲା ଦୁଇଟି ନାଁ। କାହିଁକି ଏତେ ସର୍ଚ୍ଚ କରୁଛନ୍ତି ଲୋକ? ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ଦୁନିଆରେ ପ୍ରତିଦିନ କିଛି ନା କିଛି ଭିଡିଓ କିମ୍ବା ପୋଷ୍ଟ ଭାଇରାଲ ହୋଇଥାଏ। କିନ୍ତୁ ବର୍ତ୍ତମାନ ଗୁଗୁଲ ଟ୍ରେଣ୍ଡସରେ ଦୁଇଟି ଅଜବ ଆଉ ରୋଚକ ନାଁ ସାରା ଦେଶର ଧ୍ୟାନକୁ ଆକର୍ଷିତ କରିଛି। ଗୋଟିଏ ପଟେ କକ୍ରୋଚ ଜନତା ପାର୍ଟି ଏବଂ ଅନ୍ୟପଟେ ମିଠା ମେଲୋଡି ଚକୋଲେଟ୍। ଶୁଣିବାକୁ ଚଟପଟା ଲାଗୁଥିଲେ ବି ଏହି ଦୁଇଟି ଶବ୍ଦ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ କୋଟି କୋଟି ଲୋକଙ୍କୁ ଚକିତ କରିଦେଉଛି। ଗୋଟିଏ ସିଜେପି ପାର୍ଟିର ମଜାଦାର ବ୍ୟଙ୍ଗାତ୍ମକ ପ୍ରତିବାଦ ହୋଇଥିବା ବେଳେ ଅନ୍ୟଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଚର୍ଚ୍ଚିତ ଉପହାରକୁ ନେଇ ଭାଇରାଲ ହୋଇଛି। ତେବେ ଏତେ ସବୁ ପ୍ରସଙ୍ଗ ଥିବା ସତ୍ତ୍ୱେ ଗୁଗୁଲ ଟ୍ରେଣ୍ଡରେ ମେଲୋଡି ଏବଂ ସିଜେପି ହିଁ କାହିଁକି ଚର୍ଚ୍ଚାରେ ରହିଛି, ଆସନ୍ତୁ ଜାଣିବା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ଏକ ମନ୍ତବ୍ୟ ପରେ ଗୋଟିଏ ବ୍ୟଙ୍ଗାତ୍ମକ ଟ୍ରେଣ୍ଡର ଜନ୍ମ ହୋଇଥିଲା, ଯାହାପରେ ସିଜେପି ବା କକ୍ରୋଚ ଜନତା ପାର୍ଟିର ରୂପ ନେଲା। ବେକାର ଯୁବକମାନଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ଭିତରେ ମେ 16 ତାରିଖରେ ଆପ୍ର ପୂର୍ବତନ ରାଜନୈତିକ ଉପଦେଷ୍ଟା ଅଭିଜିତ ଦିପକେ ପ୍ରତୀକାତ୍ମକ ଭାବେ ସିଜେପି ଗଠନ କରିଥିଲେ। ଦେଶର ବେକାରୀ ଓ ସିଷ୍ଟମ ବିରୋଧରେ ଏହା ଏକ ମଜାଦାର ପ୍ରତିବାଦ ଥିଲା ଏବଂ ଦେଖୁ ଦେଖୁ କିଛି ଦିନ ମଧ୍ୟରେ ଏହା ଗୁଗୁଲରେ ପ୍ରଚୁର ମାତ୍ରାରେ ସର୍ଚ୍ଚ ହେବାକୁ ଲାଗିଲା। ଖାସ କରି ତ୍ରିପୁରା, ଆଣ୍ଡାମାନ ନିକୋବର ଏବଂ ଦିଲ୍ଲୀରେ ଏହା ସବୁଠାରୁ ଅଧିକ ଖୋଜା ଯାଇଥିବା ବେଳେ ୟୁଏଇ, ନେପାଳ, କତାର ଏବଂ କୁଏତ ଭଳି ବିଦେଶୀ ରାଷ୍ଟ୍ରରେ ମଧ୍ୟ ଏହି ନାଁଟି ବେଶ୍ ଟ୍ରେଣ୍ଡ କରିଥିଲା। ଅନ୍ୟପଟେ ମେଲୋଡି ଟଫିର କଥା ଯଦି କହିବା, ନିକଟରେ ପ୍ରଧାନମନ୍ତ୍ରୀ ମୋଦି ନିଜର ବିଦେଶ ଗସ୍ତ ସମୟରେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ସାକ୍ଷାତ କରିଥିଲେ। ଏହି ସାକ୍ଷାତକାର ସମୟରେ ପ୍ରଧାନମନ୍ତ୍ରୀ ମେଲୋନିଙ୍କୁ ଗୋଟିଏ ମେଲୋଡି ଟଫି ଉପହାର ଦେଇଥିଲେ। ଏ ଦୃଶ୍ୟର ଭିଡିଓ ଓ ଫଟୋ ଭାଇରାଲ ହେବା କ୍ଷଣି ଇଣ୍ଟରନେଟ୍ରେ ମିମ୍ସର ବନ୍ୟା ଆସିଯାଇଥିଲା ଏବଂ ଗୁଗୁଲରେ ମେଲୋଡି ଶବ୍ଦର ସର୍ଚ୍ଚ ହଠାତ୍ ବୃଦ୍ଧି ପାଇଥିଲା। ଶେଷରେ ଗୁଗୁଲ ଟ୍ରେଣ୍ଡସର ଏହି ବିଶ୍ଳେଷଣରୁ ସ୍ପଷ୍ଟ ହୁଏ ଯେ ଆଜିକାଲିର ଡିଜିଟାଲ ଯୁଗରେ କୌଣସି ବ୍ୟଙ୍ଗାତ୍ମକ ପ୍ରତିବାଦ କିମ୍ବା ରୋଚକ ମୁହୂର୍ତ୍ତ କେତେ ଶୀଘ୍ର ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିପାରେ। Bureau report, Kanak digital.